25 ତାରିଖ ଦିନ ଆସିଥିଲେ। ତାପରେ 26 ତାରିଖ ଦିନ ସେ ଗୋଟେ ବେଳେ ଆମ ଗାଁରୁ ବାହାରିଲେ, ତାଳଚେର ପହଞ୍ଚିଲେ 3ଟା ଅଛି। 3ଟାରେ ଯେତେବେଳେ ଆସିକି ଟ୍ରେନ ଷ୍ଟେସନରେ ପହଞ୍ଚନ୍ତି, ସେଦିନ ବାତିଲ ନାଗି ଟ୍ରେନ ନାହିଁ। ତାପରେ ତାଙ୍କ ସାଙ୍ଗକୁ ଫୋନ କଲେ ଯେ ଆଜି ବାତିଲ ପାଇଁ ଟ୍ରେନ ନାହିଁ, ମୁଁ ଅଟୋରେ ତାଳଚେର ରୋଡରୁ ଯିବି ବୋଲି କହିଲେ। ତାପରେ ସେ ତାଳଚେର ରୋଡକୁ ଯେତେବେଳେ ଆସିବାକୁ କହିଲେ, ତାଙ୍କ ସାଙ୍ଗକୁ କହିଲେ ମୋର ପଇସା ନାହିଁ ଟିକେ ଆଉ ଦେବାକୁ, ତମେ ଆଉ ଟିକେ ଅଧିକ ଫୋନ ପେ କର। ତାପରେ ତାଙ୍କ ସାଙ୍ଗ 200 ଟଙ୍କା ଫୋନ ପେ କରିଦେଲେ। ସିଏ କଣ କଲେ, ଆଉ ଗୋଟେ ଅଟୋଙ୍କୁ ପଚାରିଲେ ଯେ ମୁଁ ଏଇ ଅଟୋଟା କେତେ ପଇସା ନେବ? ତାପରେ ସିଏ କହିଲା 250 ଟଙ୍କା ନେବି ମୁଁ। କହିଲେ ଭାଇ କମ ନେବନି? ସିଏ କହିଲା ନା, ମୁଁ କମ ନେବିନି। ତାପରେ ଆଉ ଗୋଟେ ଅଟୋ, ଯୋଉ ଅଟୋ ବାଲା ଏବେ ନେଇଯାଇଛି କହୁଛୁ, ସେଇ ଅଟୋ ବାଲାକୁ ସେଠୁ କହିଲେ କେତେ ଭାଇ ନେବୁ? ସିଏ କହିଲା ମୁଁ 150 ଟଙ୍କା ନେବି। ଯୋଉଠି ଭାଇ 250 ଟଙ୍କା ଗୋଟେ ଅଟୋ କହୁଛି, ତୁ କଣ ପାଇଁ 150 ଟଙ୍କା କହୁଛୁ? ହେଲେ ସେ କଥା ବୁଝିପାରିଲେନି। ତାପରେ ତାଙ୍କ ସାଙ୍ଗରେ ଆସିଲେ। ଆଇଲା ପରେ ସେ ଝିଅ ଯଦି ଅଟୋ ବାଲା ନେଇକି ତାଳଚେର ରୋଡରେ ଛାଡିଲା, ଆଜି କଣ ଝିଅ ମରିଯିବ କି କୁହନ୍ତୁ ଆପଣ? ସେଥିପାଇଁ ଆମକୁ ସାର୍ କିଛି କହିପାରିଲେ କି ବହୁତ ଇଏ ପୋଲିସ ବାଲାଙ୍କୁ ସସ୍ପେଣ୍ଡ କରିଦିଅନ୍ତୁ। ସେ ଅଟୋ ବାଲା କୋଉଠି ଅଛି ତାକୁ ତ ଏବେ ପାଇବେନି, ତା ପିଲା ଛୁଆ ଆଣିକି ରଖନ୍ତୁ। ତାପରେ ତା ପିଲା ଛୁଆକୁ ରଖିଲା ପରେ ସେ ଅଟୋ ବାଲା ନିହାତି ଆସିବ, ତାଙ୍କୁ ଫାଶୀ ଦଣ୍ଡ ମିଳୁ। ସେଇ ପୋଲିସ ବାଲା ଆଗ ସେ କହିନାହାନ୍ତି ବୋଲି ସେ ଅଟୋ ବାଲା ସାଙ୍ଗେ ଆଉ ଗୋଟେ ପିଲା ଯାଇଛି, ସେ କଥା ବି ଆମକୁ କହିନାହାନ୍ତି। କିନ୍ତୁ ଖାଲି କହିଛନ୍ତି ଗୋଟେ ଅଟୋ ବାଲା ଯାଇଛି। କିନ୍ତୁ ଏ ଅଟୋ ବାଲାକୁ ଗିରଫ କରନ୍ତୁ, ସେ ଅନ୍ୟ ପିଲାକୁ ବି ଗିରଫ କରନ୍ତୁ ସାର୍।
ପ୍ରାୟ 11ଟା 11:30 ବେଳକୁ ମୁଁ ଜାଣିଲି, ମୋତେ ସ୍ଥାନୀୟ ଲୋକ ଫୋନ୍ ମାଧ୍ୟମରେ ଜଣାଇଲେ। ମୁଁ ତ out of area ଯାଇଥିଲି, ତ ସେଇଠୁ ମୁଁ ପୋଲିସକୁ ଜଣାଇଲି। ସ୍ଥାନୀୟ ପ୍ରଶାସନ ସେଇଠୁ ଆସିଲେ। ଏଠୁ ମୁଁ ଆସିବା ଡେରି ହେଇଗଲା ତ।
କଣ ଲାଗୁଛି ଘଟଣାକୁ ଦେଖିକି, କଣ ହେଇଥିବ?
ଏଇଭଳିଆ ଘଟଣା ମୁଁ ଜନ୍ମ ହେଲା ଦିନଠୁ ଆମ ପଞ୍ଚାୟତରେ ଏଇଭଳିଆ ହେଇନଥିଲା। ମୁଁ ତ ଏଇ 2-3 ବର୍ଷ ହେଲା ସରପଞ୍ଚ ହେଇଛି। ମୁଁ ଜନ୍ମ ହେଲା ମାନେ ଦେଖିଲା ବେଳକୁ ଏଇଭଳିଆ ଘଟଣା ଆମର ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ହେଲା। ତ ମୁଁ ପ୍ରଶାସନକୁ ଅପିଲ କରିବି, ଆମର ଏଇଟା ତାଳଚେର ଷ୍ଟେସନରୁ ଆମର ତାଳଚେର ରୋଡ ଷ୍ଟେସନ ଆସିବା ପାଇଁ ଏଇଟା ପ୍ରଧାନ ରାସ୍ତା। ତ ଏଇ ରାସ୍ତାକୁ କେମିତି ଉନ୍ନତିକରଣ ଆଉ ଲାଇଟିଂ ବ୍ୟବସ୍ଥା, ପେଟ୍ରୋଲିଂ ବ୍ୟବସ୍ଥା ହେଲେ ଆମ ସ୍ଥାନୀୟ ଲୋକ ଉପକୃତ ହେବେ। ସେଇଟା ମୁଁ ପ୍ରଶାସନକୁ ଅପିଲ କରିବି। ସେଇ ବାବଦରେ ମୋର ତ ନଲେଜ ନାହିଁ। ତ ବହୁତ ନିନ୍ଦନୀୟ ଘଟଣା ଏହା। ମୁଁ ଅପିଲ କରିବି ପ୍ରଥମେ ସରପଞ୍ଚ ହିସାବରେ ଦୋଷୀକୁ କଠୋରରୁ କଠୋର ଦଣ୍ଡର ବିଧାନରେ ଦଣ୍ଡିତ କରାଯାଉ।
ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ମିସିଂ ଥିଲେ 26 ତାରିଖରେ। ବର୍ତ୍ତମାନ ଡେଡ୍ ବଡି ମିଳିଛି। ଆମର ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅଛନ୍ତି। ଆମେ ଦେଖୁଛୁ, ଏହାର ତଦନ୍ତ ନିଶ୍ଚିତ ଭାବରେ ତ ଜଣାପଡ଼ିବ। ଆଉ ଯିଏ ବି ଥିବେ ଏଥିରେ କଲପ୍ରିଟ, ନିଶ୍ଚିତ ଭାବରେ।
ପ୍ରାଥମିକ ତଦନ୍ତରେ କଣ ଜଣାପଡୁଛି ବର୍ତ୍ତମାନ?
ନା, ପ୍ରାଥମିକ ତ ଡେଡ୍ ବଡି ମିଳିଛି ଆଉ ମିସିଂ ଥିଲା, ଏଇଟା ହଉଛି ତଦନ୍ତ।
ସାର୍, ସନ୍ଦେହ କଣ କରାଯାଉଛି?
ଏବେ ନା, ଏବେ ସାଇଣ୍ଟିଫିକ ନା, ସେମିତି ଆମେ କିଛି କନକ୍ଲୁସିଭ ଷ୍ଟେଜରେ ପହଞ୍ଚିନାହୁଁ। ସାଇଣ୍ଟିଫିକ ଟିମ୍ ଅଛନ୍ତି, ଡଗ୍ ସ୍କ୍ୱାଡ୍ ୟୁଟିଲାଇଜ ହେଉଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅଛନ୍ତି, ତଦନ୍ତ।